Hello my dear global heart, ଆଜିର ଆଉ ଏକ ମିନି ବ୍ଲଗ୍କୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଏଠି ଗୋଟେ ନୂଆ ପାଇଜଲ କିଣିଲି ଆଣ୍ଡ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଦେଶୀ ଚିକେନ୍ କଷାର ଭିଡ଼ିଓ। ସୋ ମୁଁ ଏଠି ମସଲା ପ୍ରିପେୟାର କରିନେଇଥିଲି। ମସଲାରେ ନେଇଥିଲି ମୁଁ ଶୁଖିଲା ଲଙ୍କା, ଅଦା, ରସୁଣ ଆଣ୍ଡ ଟମାଟୋ। ବାସ୍, ଏତିକିକୁ ମୁଁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ଆଉ ଅଧା ପିଆଜ ଭାଜିବା ପରେ ମନେ ପଡ଼ିଲା କି ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିବାର ଅଛି। ମୁଁ ସାଙ୍ଗେ ସାଙ୍ଗେ କ୍ୟାମେରା ଅନ୍ କରିଦେଇଥିଲି ମୋର ଫୋନ୍ର। ଯେଉଁ ମସଲା ମୁଁ ପ୍ରିପେୟାର କରିକି ନେଇଥିଲି, ତାକୁ ଆଡ଼୍ କରିଦେଇଥିଲି ପିଆଜରେ। ଆଣ୍ଡ ଦେଖନ୍ତୁ, ଏଠି ଭଲ ଭାବରେ କଷିବା ପରେ ମସଲାରୁ ତେଲ ଛାଡ଼ିଲା। ଏଠି ଯେଉଁ ଦେଶୀ ଚିକେନକୁ ମ୍ୟାରିନେଟ୍ କରିକି ରଖିଥିଲି ଓନ୍ଲି ହଳଦୀ ଆଉ ଲୁଣରେ, ତାକୁ ମୁଁ ଆଡ଼୍ କରିଦେଲି ମସଲାରେ। ଦେଶୀ ଚିକେନଟା କୁକ୍ ହେବା ପାଇଁ ଟିକେ ଟାଇମ୍ ଲାଗେ। ସୋ ମୁଁ ଲୋ ଫ୍ଲେମ୍ରେ ତାକୁ ବହୁତ ସମୟ ପର୍ଯ୍ୟନ୍ତ କୁକ୍ କରୁଥିଲି। ଚିକେନ୍ ଟିକେ ସିଝିଗଲା, ତାପରେ ମୁଁ ଏଠି ଆଳୁ ଆଡ଼୍ କରିଦେଇଥିଲି, ଯେଉଁଟାକି ମୁଁ ଆଗରୁ ଭାଜିକି ରଖିଥିଲି। କେତେ ପରଫେକ୍ଟଲି ଭାଜି ହେଇଛି ଆଉ ତାର କଲର୍ଟା କେତେ ମସ୍ତ ଦେଖାଯାଉଥିଲା। ସବୁକୁ ଆଡ଼୍ କରିବା ପରେ ମୁଁ ଏଠି ଘୋଡ଼େଇ ଦେଇଥିଲି କିଛି ସମୟ ପାଇଁ। ଏଠି ମୋର କଷା ବଢ଼ିଆ ସେ ପ୍ରିପେୟାର ହେଇଗଲାଣି। ଦେଖନ୍ତୁ, ଚିକେନ୍ କଷାର କେତେ ବଢ଼ିଆ କଲର୍ ଆସିଛି। ଆପଣମାନେ ତାକୁ ଯେତେ କଷିବେ, ସେତେ ବଢ଼ିଆ କଲର୍ ଆସିବ। କିଛି ବି ଇଆଡ଼ୁ ସିଆଡ଼ୁ ଛେଡ଼ଖାନି କରିବେନି। ଆକ୍ଚୁଆଲି ଦେଶୀ ଚିକେନକୁ ଦେଶୀ ଷ୍ଟାଇଲରେ ବନେଇଲେ ହିଁ ଭଲ ଲାଗେ। ମୁଁ ବଟା ମସଲାକୁ ଛାଡ଼ିକି ଟିକେ ଧନିଆ ଗୁଣ୍ଡ, ଚିକେନ ମସଲା, ମିଟ୍ ମସଲା, ବାସ୍ ଏତିକି ହିଁ ଆଡ଼୍ କରିଥିଲି। ଇଭେନ୍ ମୁଁ ଲଙ୍କା ଗୁଣ୍ଡ ବି ଆଡ଼୍ କରିନି, କାରଣ ଆମ ଘରେ ସମସ୍ତେ ବହୁତ ରାଗ ଖାଆନ୍ତି। ତ ମୁଁ ଶୁଖିଲା ଲଙ୍କା ୟୁଜ୍ କରିଥିଲି ଆଉ ସେଥିଲାଗି କଷାର କଲର୍ ବି ରେଡ଼୍ ଆସିଯାଇଛି। ଆପଣମାନେ ଚାହିଁଲେ ଲଙ୍କା ଗୁଣ୍ଡ ୟୁଜ୍ କରିପାରିବେ। ମୁଁ ଏଠି କଷା ଟିକେ କାଢ଼ି ଦେଇଥିଲି, କାରଣ ମୋ ସାନ ଭାଇର ଫରମାଇଶ ଥିଲା ସେ କଷା ଖାଇବ ବୋଲି। କଷା କାଢ଼ିବା ପରେ ମୁଁ ଏଠି ପାଣି ଆଡ଼୍ କରିଦେଇଥିଲି ଝୋଳ ପାଇଁ। ଯେହେତୁ ଚିକେନ୍ ଟିକେ ସିଝିବାକୁ ଥିଲା, ମୁଁ ସେଥିଲାଗି ପାଣି ଦେଖିକି ଆଡ଼୍ କରିଥିଲି ଅଳ୍ପ, କାରଣ କି ମୋତେ ଟିକେ କଷା ଭଳିଆ କରିବାର ଥିଲା। ଏଠି ଦେଖନ୍ତୁ, ମୋର ପରଫେକ୍ଟଲି ରେଡ଼ି ହେଇଯାଇଥିଲା। ମୁଁ ଏବେ ଗରମ ମସଲା ପକେଇକି ଟେଷ୍ଟକୁ ଲକ୍ କରିବି। ଆଳୁ ବି ବଢ଼ିଆ ଭାବରେ ସିଝି ଯାଇଥିଲା। ୟାକୁ ଆପଣ ଭାତ, ରୁଟି, ତ ମୁଁ ତ ଏ ରେସିପିର ପୁରା ଫ୍ୟାନ୍। ମୋତେ ବହୁତ ହି ବଢ଼ିଆ ଲାଗେ। ମୁଁ ଚିକେନ୍ ସେତେ ମାତ୍ରାରେ ଲଭର୍ ନୁହଁ, ବଟ୍ 2-3 ପିସ୍ରେ ମୋ ମୁହଁ ଭରିଯାଏ କି ପିଠା ସହିତ ଖାଇବା ପାଇଁ ମୋତେ ମସ୍ତ ଲାଗେ। ଆଣ୍ଡ ମୁଁ ଏଠି ଆଡ଼୍ କରିଦେଇଥିଲି ଗରମ ମସଲା। ଆଣ୍ଡ ଦେଖନ୍ତୁ, ଏଠି ଯେଉଁ ମୋ ମୁହଁଟା ଗ୍ଲୋ କରୁଛି ୱିଦାଉଟ୍ ଫିଲ୍ଟର, ତାର ରିଜନ୍ କେଉଁ ବ୍ୟୁଟି ପ୍ରଡ଼କ୍ଟସ୍ ନାହିଁ। ତାର ରିଜନ୍ ହେଉଛି ଆପଣମାନେ ଯେତେବେଳେ ଗୋଟେ ଖରାପ ସଙ୍ଗତିରୁ ବାହାରିକି ଆସିବେ ନା, ସେମିତି ଗ୍ଲୋ କରିବେ। ଫଟୋଟା ଦେଖିଲେ ଇଣ୍ଡିପେଣ୍ଡେନ୍ସ ଡେର, ସେଇଟା ଆଜିର ଫଟୋଟା ମୁଁ ଆଡ଼୍ କରିଦେଇଥିଲି। ଆପଣମାନଙ୍କୁ ସମସ୍ତଙ୍କୁ ଅଗଷ୍ଟ 15 ବା ସ୍ୱାଧୀନତା ଦିବସର ଅନେକ ଅନେକ ଅଭିନନ୍ଦନ ଓ ଶୁଭେଚ୍ଛା। It's time to talk about women safety, equality and glory, also humanism. ସ୍ୱାଧୀନତା କେବଳ ଗୋଟେ ଶବ୍ଦରେ ସୀମିତ ହେଇ ନଯାଉ, ଆମ ଦୈନନ୍ଦିନ ଜୀବନରେ ପ୍ରତିଫଳିତ ହେବା ନିହାତି ଆବଶ୍ୟକ। ତ ଏଠି ପିଠା ଆମେ ବନେଇବୁ ବୋଲିକି ରେଡ଼ି କରିଦେଇଥିଲୁ ସବୁ ଜିନିଷ। ଇଏ ହେଉଛି ଛେନା, ନଡ଼ିଆ, ଗୁଡ଼। ସୋ ପିଠା କରିକି ଡିନର କରିସାରିବା ପରେ ମୁଁ ଟିକେ ସ୍କିନ୍ କେୟାର କରିଦେଇଥିଲି। ଫାଷ୍ଟ ମୁଁ ସ୍କ୍ରବ୍ ଲଗାଏ, ଦେନ୍ ଫେସ୍ ୱାଶ୍ କଲା ସେରମ୍, ଲିପ୍ ବାମ୍ ଲଗାଏ। Thank you.